ଦଶପଲ୍ଲା ରେଞ୍ଜର କୁଜାମେଣ୍ଡି ବିଟ୍, ସେଇଥିରୁ ଆକ୍ଚୁଆଲି ଆମର ଗୋଟେ ଲିଓପାର୍ଡ ସ୍କିନ୍ ଧରାହେଇଛି। ତା ସହିତ ଗୋଟେ ବଜ୍ରକାପ୍ତା, ତାର ଗୋଟେ କାତି ଥିଲା 164 ପିସ୍, ସେଗୁଡ଼ାକ ସିଜ୍ କରାହେଇଛି। ଆଉ ସେ ଏକ୍ୟୁଜ୍ 2 ଜଣ ହେଉଛି ମା ପୁଅ ରହିଛନ୍ତି। ଜଣେ ହେଉଛି ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଆଉ ଜଣେ ହେଉଛି ପ୍ରଦୀପ ମଲ୍ଲିକ, ତାଙ୍କ ପୁଅ। ସେ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, କରିକି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି।
କୋଉଠି ଧରା ହେଲା?
ସେମାନେ ତାଙ୍କ ଗାଁରୁ ଧରା ହେଇଛନ୍ତି, କୁଜାମେଣ୍ଡିରୁ।
ସାର୍, ଖବର କେମିତି ବନ ବିଭାଗ ପାଇଲା, କେମିତି କଣ?
ନା, ଖବର ସେଟା ଆମର କନଫିଡେନ୍ସିଆଲ ସୋର୍ସ ରହିଥିଲା। ରେଞ୍ଜ ଅଫିସରକୁ ଏମିତି ଇନଫର୍ମର ମେସେଜ ଦେଇଥିଲେ, ସେ ଯାଇକି ତାପରେ ଆପ୍ରିହେଣ୍ଡ କରିଛନ୍ତି ଷ୍ଟାଫକୁ ନେଇକି। ସେଇଟା ଯାହା ଆମର ସ୍କିନ୍ରୁ ଜଣା ପଡୁଛି, ସେମାନେ ପ୍ରଫେସନାଲ ନୁହନ୍ତି। ଆଉ ଯାହା ସ୍କିନ୍ର ଆପିରାନ୍ସରୁ ଜଣା ପଡୁଛି, ସେଇଟା ହଉଛି 2-3 ମାସ ତଳେ ପର୍ଟିକୁଲାରଲି ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ ଫୁଲବାଣୀ ଏରିଆରୁ ହଣ୍ଟିଂ ହେଇଥିଲା ବୋଲିକି ଆମେ ଯାହା ଖବର ପେଇଛୁ।
ଏମାନେ ନିଜେ କରିଛନ୍ତି ନା ବାହାରୁ କୋଉଠୁ ଆଣିଛନ୍ତି?
ନାଇଁ, ବାହାର ଆଉ ଜଣେ ଲୋକ ରହିଛି, ସେଥିରେ ଇନଭଲଭମେଣ୍ଟ ରହିଛି। ସେ ଲୋକ ଫେରାର ଅଛି। ଆମେ ତାକୁ ବି ଧରିବା ପାଇଁ ସବୁ ପ୍ରକାର ଷ୍ଟେପ ନଉଛୁ।
ଏଜ୍ କେତେ ହବ?
ସେମିତି 5-7 ବର୍ଷ ହବ, ଯାହା ତାଙ୍କର ଆପିରାନ୍ସରୁ ଜଣା ପଡୁଛି।
ଯୋଉମାନେ ଧରା ହେଇଛନ୍ତି, ସେମାନେ ପୂର୍ବରୁ ତାଙ୍କ ନାଁରେ କିଛି ଥିଲା?
ନାଇଁ, ସେଭଳିଆ କିଛି କେସ୍ ନଥିଲା।
ସେମାନେ ସାର୍ ମାରିଥିଲେ ନା ତାଙ୍କୁ ଆଣିଥିଲେ?
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଘରେ ରଖା ହେଇଥିଲା। ତାଙ୍କ ଘର ପ୍ରେମିସେସରୁ ସିଜ୍ କରାହେଇଛି।
ସେମାନେ ଶିକାରୀ ନୁହନ୍ତି?
ସେମାନେ ଶିକାରୀ ନୁହନ୍ତି। ଆମେ ଆହୁରି ସବୁ ଷ୍ଟେପ୍ ନେଉଛୁ, ଏନକ୍ୱାରି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ ଆକ୍ଚୁଆଲି ମେନ୍ କଲପ୍ରିଟ କିଏ।
କହିବା କି ଅନ୍ତରାଜ୍ୟ ସମ୍ପୃକ୍ତ?
ନା, ସେ ଅନ୍ତରାଜ୍ୟ ସେସବୁ ଜିନିଷ ଗୁଡାକ ମୁଁ ରୁଲ ଆଉଟ୍ କରୁଛି, କାରଣ ଏଇଟା ପ୍ରଫେସନାଲ ଲୋକ ନୁହନ୍ତି। ପ୍ରଥମ ଜିନିଷ ହଉଛି ପ୍ରଫେସନାଲ ଲୋକ ନୁହନ୍ତି। ଦ୍ୱିତୀୟ ଜିନିଷ ହଉଛି ସେ ଏରିଆର ଲୋକ ହିଁ ଇନଭଲଭ, ଆଉ ବାହାର ଲୋକ ଇନଭଲଭ ବୋଲିକି ଆମେ ଯାହା ଇନଭେଷ୍ଟିଗେସନରୁ ଆମେ କହିପାରିବା ନାହିଁ।
ଗୁଳି ବାଜିଛି କେତେଟା?
ନା, ସେ ଗୁଳିର ବି କୌଣସି ପ୍ରକାର ଇଏ ନାହିଁ, କୌଣସି ଚିହ୍ନ ନାହିଁ ଗୁଳିର।
ତ କୋଉଥିରେ କେମିତି କଣ ମାରିଛନ୍ତି ବୋଲି ଅନୁମାନ?
ନା, ସେମାନେ ଯାହା ଆମେ କରୁଛୁ, ତାଙ୍କ ଘରେ ଆଣିକି ସ୍କିନ୍ଟା ରଖା ହେଇଥିଲା। ମେନ୍ କଲପ୍ରିଟ ଆକ୍ଚୁଆଲି ଆପ୍ରିହେଣ୍ଡ ହେଲା ପରେ ହିଁ ସେ ଜିନିଷ ଜଣା ପଡିବ।